ହାଟସାହି ପଞ୍ଚାୟତରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ପକ୍ଷରୁ ସେବା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଗତ 8 ତାରିଖରୁ ଆରମ୍ଭ ହୋଇ ଆସନ୍ତା 14 ତାରିଖ ମକର ସଂକ୍ରାନ୍ତି ଦିନ ଶେଷ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏଥିରେ ମାତୃଶକ୍ତି ସଶକ୍ତିକରଣ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କ୍ଷତ୍ରିୟ ସେବା ପ୍ରମୁଖ ଜଗଦୀଶ ପ୍ରସାଦ ଖାଡ଼ଙ୍ଗା ଯୋଗଦେଇ ଦେଶରେ ଜନଜାଗରଣ ପାଇଁ ମହିଳାମାନଙ୍କ ମାତୃଶକ୍ତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଏଥିସହ ଅନ୍ୟତମ ଅତିଥିମାନେ ମଧ୍ୟ ଯୋଗଦେଇ ମହିଳା ସଶକ୍ତିକରଣ ଉପରେ ନିଜ ନିଜର ମତବ୍ୟକ୍ତ ପ୍ରକାଶ କରିଥିଲେ। ଏହା ସହିତ ବିଭିନ୍ନ ମହିଳାମାନଙ୍କୁ ନେଇ ଝୋଟି, ହୁଳହୁଳି, ଶଙ୍ଖବାଦନ ଓ ଲକ୍ଷ୍ମୀପୁରାଣ ଆଦି ପ୍ରତିଯୋଗିତା କରାଯାଇଥିଲା। ଏବଂ ଏଥିରେ ସଫଳତା ହାସଲ କରିଥିବା ମହିଳାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଥିଲା।
ସେବା ସପ୍ତାହ ପାଳନ କରୁଛି। ସେବା ସପ୍ତାହ ମାନେ ସଂଘର ସ୍ୱୟଂସେବକ ଭିତରେ ଏବଂ ସମାଜରେ ଥିବା ଯେଉଁ ନିସ୍ୱାର୍ଥପର ସେବକମାନଙ୍କ ଭିତରେ ପ୍ରେରଣା ଦେବା ପାଇଁ ଏବଂ ଲୋକମାନଙ୍କର ସେବା କରିବା ପାଇଁ। ଆଜି ଯେଉଁ ଏଠାରେ କାର୍ଯ୍ୟକ୍ରମ ହେଲା, ମାଆମାନଙ୍କର ମାତୃଶକ୍ତିର ସଶକ୍ତିକରଣ, ସେଇ ବିଷୟକୁ ନେଇକି ସେବା କାମ ହେଇଛି। ଏଇ କାମ ଆମର 7 ଦିନ ପର୍ଯ୍ୟନ୍ତ ଚାଲିବ।
ପିପିଲିର ଭୋଇଗୁଣ ଗ୍ରାମରେ ସେବା ସପ୍ତାହ ନାମରେ 8 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ 7 ଦିନ 7 ପ୍ରକାର ସେବା କାର୍ଯ୍ୟକ୍ରମ ଚାଲୁ ରହିଛି। ଦିନେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଆଉ ଦିନେ ସଂସ୍କାରମୂଳକ କାର୍ଯ୍ୟକ୍ରମ ଏବଂ ଦିନେ ଡାକ୍ତରଙ୍କ ଦ୍ୱାରା ଔଷଧ ବଣ୍ଟନ କାର୍ଯ୍ୟକ୍ରମ, ଶେଷ ଦିନ ସମାରୋହ ଏବଂ ଏଠି ବିଭିନ୍ନ ପ୍ରକାର ପୁରସ୍କାର ବଣ୍ଟନ ସହିତ ଆଉ ଭୋଜି ଭାତ କରାଯିବ। ଯେଉଁ ଜାତିଭେଦ ପ୍ରଥା ରହିଛି ସମାଜରେ, ତାକୁ ଦୂର କରିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଲକ୍ଷ୍ୟ। ତେଣୁ ମକର ସଂକ୍ରାନ୍ତି ଦିନ ସମସ୍ତେ ମିଳିମିଶି ଭୋଜି କରି ଆଉ ଏଠି ଆପ୍ୟାୟିତ ହେବେ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।